ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଦେଖିବା ଯେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଆମର ଏଡେଡ଼ ହାଇସ୍କୁଲ ଗୁଡ଼ା ରହିଛି, ଯେଉଁଗୁଡ଼ା ହେଉଛି କ'ଣ ନା ନନ୍ ଗଭର୍ଣ୍ଣମେଣ୍ଟ ଫୁଲ୍ଲି ଏଡେଡ଼, ଓକେ, ଏହି ହାଇସ୍କୁଲ ଗୁଡ଼ା ପାଇଁ ଟିଚର ରିକ୍ରୁଟମେଣ୍ଟ ଆସିଛି SSB ତରଫରୁ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼। ଏହାର ନୋଟିଫିକେସନ୍ଟି ଆପଣ ଏହାର ଅଫିସିଆଲ ୱେବସାଇଟ୍ ssbodisha.ac.inରୁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଏହାର ନୋଟିଫିକେସନ୍କୁ ଆମ ଟେଲିଗ୍ରାମରୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ କେଉଁ କେଉଁ ପାଇଁ ଆସିଛି post? TGT Arts, TGT PCM, TGT CBZ, Hindi teachers, classical teacher, Urdu, PET. Okay, ଏଗୁଡ଼ା ପାଇଁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏହି ନୋଟିଫିକେସନ୍ରେ କ'ଣ ସବୁ ରହିଛି କ୍ରାଇଟେରିଆ ଆମର ଏଜ୍କୁ ନେଇକି କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି, ଓକେ, ସେ ସବୁକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଆପଣଙ୍କୁ ନୋଟିଫିକେସନ୍ର ନମ୍ବର ଆଉ ଡେଟ୍ ଦେଖିପାରୁଥିବେ। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ କେତୋଟି ଅଛି ନା 2064ଟି ପୋଷ୍ଟ ଅଛି। ଓକେ, କେଉଁଠାରେ ଆପଣ ପୋଷ୍ଟିଂ ପାଇବେ ନା ବିଭିନ୍ନ ଯେଉଁ ଆମର ରହିଛି ଓଡ଼ିଶାରେ, ଯେଉଁଗୁଡ଼ା ହେଉଛି ଏଡେଡ଼ ହାଇସ୍କୁଲ ଗୁଡ଼ା, ନନ୍ ଗଭର୍ଣ୍ଣମେଣ୍ଟ କିନ୍ତୁ ଫୁଲ୍ଲି ଏଡେଡ଼। ଓକେ, ଦରମା ଦେଖିବେ ଯଦି ବେସିକ୍ ପେ ସମାନ ଅଛି। ଦେଖନ୍ତୁ, TGT Arts, PCM, CBZ, Hindi, Sanskrit, Urdu, level 9 35,400 ପାଇବେ ଆମର ବେସିକ୍ ପେଟା। ଏଠାରେ ଆପଣଙ୍କର ମିଶିବ DA। ଦେଖନ୍ତୁ, these post shall carry DA time to time. Odisha government ଯାହା ପ୍ରୋଭାଇଡ଼ କରିବ, ଆପଣଙ୍କୁ DA ମିଳିବ। କିନ୍ତୁ ଏଠାରେ ଆପଣ ମନେ ରଖନ୍ତୁ ଯେ HRA ମିଳେ, HRA ମିଳେନି। ଆମର ଯେଉଁଟା RSTରେ, RST ପିଲାମାନଙ୍କୁ ଯେଉଁ regular government high school, okay, regular government teacher ଯେଉଁମାନେ ପାଇଲେ, ତାଙ୍କୁ ଏକ୍ସଟ୍ରା HRAଟା ମିଳେ। ଏଠାରେ ଆପଣଙ୍କୁ HRA ମିଳିବନି। ବେସିକ୍ ପେ ଆଉ DA ଦୁଇଟା ମିଶିକି ଆପଣଙ୍କୁ ଦରମା ମିଳିବ। ଓକେ, କିନ୍ତୁ PET teacher ଦେଖିବା ଯଦି ଲେଭେଲ୍ 8 ଅଛି, 29,200 ୟାଙ୍କର ବେସିକ୍ ପେଟା ଅଛି। ଏଥିରେ ଆପଣଙ୍କର DA percentage ମିଶିକି ଟୋଟାଲ୍ ଗ୍ରୋସଟା ଆସିବ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ ଯେ ଅନଲାଇନ୍ ଆପ୍ଲିକେସନ୍ କେବେରୁ ପଡ଼ୁଛି। ଜାନୁଆରୀ 8, ମାନେ ଆଜିରୁ। ଓକେ, 8 ଜାନୁଆରୀ 2024ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପଡ଼ୁଛି। କେବେ ଯାଏଁ ପଡ଼ିବ ନା ଫେବୃଆରୀ 7 ଯାଏଁ ପଡ଼ିବ। ଠିକ୍ ଅଛି। ଟାଇମ୍ ମଧ୍ୟ ଦେଖିଦିଅନ୍ତୁ, 11ଟା 45 PM। ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣ ଲାଷ୍ଟ ମୋମେଣ୍ଟ ଯାଏଁ ୱେଟ୍ କରିବେନି, ଆଗରୁ ହିଁ ଟିକେ ଆପ୍ଲାଏ କରିଦେବେ। କି ପାଇଁ ନା ଲାଷ୍ଟ ମୋମେଣ୍ଟରେ ୱେବସାଇଟ୍ ସ୍ଲୋ ହେଇଯାଏ। ଠିକ୍ ଅଛି। ଏବେ ଦେଖନ୍ତୁ, କେଉଁ କେଉଁ PCM ହେଇଗଲା, CBZ କିମ୍ବା ହେଇଗଲା ହିନ୍ଦୀ, ଓକେ, କେଉଁ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ଅଛି। TGT ଆର୍ଟ୍ସମାନଙ୍କ ପାଇଁ ଟୋଟାଲ୍ 912ଟି ପୋଷ୍ଟ ଅଛି। ଦେଖିପାରୁଥିବେ, ST, SC, SEBC nil ଅଛି। ଓକେ, TGT Arts, PCM, CBZ କାହାର ବି SEBC post ନାହିଁ। ଠିକ୍ ଅଛି, ଦେଖିପାରୁଥିବେ। ଆଉ UR ହେଲା ଟୋଟାଲ୍ 221। ଠିକ୍ ସେହିପରି TGT PCM ଦେଖନ୍ତୁ। TGT PCMରେ ଟୋଟାଲ୍ 202ଟି ହିଁ ଭ୍ୟାକେନ୍ସି ଅଛି। ସେଥିରୁ ଓମେନ୍ ହେଉଥିଲା 64। ଓକେ, ST, SC ଦେଖିପାରିବେ ଆଉ UR। Okay, total ST ରହିଲା 75, SC ରହିଲା 51, UR ହେଲା 76। ଠିକ୍ ସେହିପରି CBZର ମଧ୍ୟ ଦେଖିପାରିବେ। ଆଉ ହିନ୍ଦୀ teacher, classical teacher, Sanskrit, Urdu, PET, total ଦେଖିପାରୁଥିବେ 2064ଟି ପୋଷ୍ଟ ଅଛି। ଠିକ୍ ଅଛି। ଆପଣ ଏହାର ନୋଟିଫିକେସନ୍ ଦେଖିକି ଆପଣଙ୍କର ରେସ୍ପେକ୍ଟିଭ୍ କେଉଁଟା ରହିଲା ଆପଣଙ୍କର PCM, CBZ, ଆପଣ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିକୁ ଦେଖିପାରିବେ। ଓକେ, ଆଉ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିବ ନା ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ପାଇଁ କାହାକୁ ଡେଟ୍ ନିଆଯାଇଛି ନା 1 ଜାନୁଆରୀ 2024 ନିଆଯାଇଛି। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ବୟସ ମଧ୍ୟରେ ହେବା ଦରକାର। ମିନିମମ୍ 21, ମ୍ୟାକ୍ସିମମ୍ 38। ଓକେ, ବୁଝିପାରିଲେ? ମାନେ ଦେଖିଦିଅନ୍ତୁ, ଏଠାରେ ଦୁଇଟା ଡେଟ୍ ଦେଇଛି। ଦୁଇ, ଆପଣଙ୍କର ଜନ୍ମ 2 ଜାନୁଆରୀ 1886 ପୂର୍ବରୁ ହେଇନଥିବ ଆଉ 1 ଜାନୁଆରୀ 2003 ପରେ ହେଇନଥିବ। ଯଦି ଆପଣଙ୍କର ଏଜ୍ ଏହା ଭିତରେ ଆସୁଛି, ଓକେ, ଏଇ ଯେଉଁ 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ଯଦି ଏଜ୍ 21ରୁ 38 ବର୍ଷ ଅଛି, ତାହେଲେ ଆପଣ ଏଲିଜିବୁଲ୍। ଆଉ ଦେଖିବା ଯଦି 5 ଇୟର୍ର ଏଜ୍ ରିଲାକ୍ସେସନ୍ ଅଛି କାହା ପାଇଁ ନା SC, ST ଆଉ SEBC, women, Ex serviceman ପାଇଁ। ଆଉ ଯଦି ଦେଖିବା ଯଦି 10 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି କାହା ପାଇଁ ନା PWD category ପାଇଁ, ଯେଉଁମାନଙ୍କର ପରମାନେଣ୍ଟ ଡିଜାବିଲିଟି 40%ରୁ ବେଶୀ ଅଛି। ଠିକ୍ ଅଛି, ବୁଝା ପଡ଼ିଲା? ଆପଣଙ୍କର ଏଜ୍ରେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ନେକ୍ସଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତାହାକୁ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ହିସାବରେ ନିଆଯିବ। ଏଠାରେ ତାହା କ୍ଲିଅରଲି ଲେଖିଦେଇଛି ଯେ date of birth entered in high school certificate Or equivalent certificate issued by the concerned board or council will only be accepted. ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, TGT arts ପାଇଁ ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟରେ ଆପଣଙ୍କର ଡିଗ୍ରୀ ଥିବା ଦରକାର। ଓକେ, ଏଥିସହିତ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ସେ ସ୍କୁଲ ସବଜେକ୍ଟ ଗୁଡ଼ା କ'ଣ କ'ଣ ଅଛି ମୁଁ କହିବି, ଟିକେ ପରେ ହିଁ କହିବି। ଓକେ, ତା ସହ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନରେ 50% ମାର୍କ ଥିବା ଦରକାର ଏଗ୍ରିଗେଟ୍ ଓଭରଅଲ୍ଟା। ଆଉ ଯଦି ଆପଣ ST, SC, PWD, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏସନ୍ କେତେ ମାର୍କ ଦରକାର ନା ମିନିମମ୍ ତ 45% ଦରକାର। ଠିକ୍ ଅଛି। ଏହା ସହ ଆପଣଙ୍କର ଗୋଟେ BEd certificate ଥିବା ଦରକାର, Bachelor in Education BEd certificate ଥିବା ଦରକାର। କିମ୍ବା ଆପଣ ଯଦି +3 ପରେ ଇଣ୍ଟିଗ୍ରେଟେଡ୍ B.Ed M.Ed, ଯେଉଁଟା ଆମର ବିଭିନ୍ନ ୟୁନିଭର୍ସିଟି ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ହେଉଛି 3 ଇୟର୍ସର ଇଣ୍ଟିଗ୍ରେଟେଡ୍ କୋର୍ସଟା ପ୍ରୋଭାଇଡ଼ ହୁଏ, ଯଦି ଆପଣ ଏହା ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଥିସହିତ ଯଦି ଆପଣ ଏବେ ଦେଖନ୍ତୁ, ଏବେ କଲେଜ ଗୁଡ଼ାରେ 4 year integrated BA BEd ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି 4 ବର୍ଷ ରହୁଛି। ଗ୍ରାଜୁଏସନ୍ ସହ BEd ଏକାଥରେ କମ୍ପ୍ଲିଟ୍ ହେଇଯାଉଛି 4 ବର୍ଷରେ, ଯେଉଁଟାକି ହେଉଛି 4 ଇୟର୍ସ ଇଣ୍ଟିଗ୍ରେଟେଡ୍। ଠିକ୍ ଅଛି। ଯଦି ଆପଣ ଏହା କରିଛନ୍ତି, ଆପଣ ଏହା ପାଇଁ ମଧ୍ୟ ଏଲିଜିବୁଲ୍। ଠିକ୍ ଅଛି। ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଠିକ୍ ସେହିପରି କ୍ରାଇଟେରିଆ ଅଛି, ମିନିମମ୍ 50% ଏଗ୍ରିଗେଟ୍। ଆଉ ଯଦି ଆପଣ URକୁ ବିଲଙ୍ଗ କରୁଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ, ଆଉ 45 ଯଦି ଆପଣ ST, SC, PWD candidates ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଅଛି କେତେ ନା 45%। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଏ ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ କହିଲା, ସେ ସ୍କୁଲ ସବଜେକ୍ଟ ଗୁଡ଼ା ଆଇଦର ପାସ୍ ହେଇପାରେ, ଅନର୍ସ ହେଇପାରେ, ଇଲେକ୍ଟିଭ୍ ହେଇପାରେ, ଅପସନାଲ୍ ହେଇପାରେ, କମ୍ପଲସରି ହେଇପାରେ କିମ୍ବା ଫାଉଣ୍ଡେସନ୍ ସବଜେକ୍ଟ ହେଇପାରେ। ବୁଝିପାରିଲେ? ଏମିତି ନାହିଁ ଯେ ଆପଣଙ୍କର ଇଲେକ୍ଟିଭ୍ ହିଁ, ଇଲେକ୍ଟିଭ୍ ହେଲେ ଚଳିବନି, ସେମିତି ନାହିଁ। ଆପଣଙ୍କର ଏଇଗୁଡ଼ା ମଧ୍ୟରୁ ଯେଉଁଟା ହେଲେ ମଧ୍ୟ ଆପଣ ଏଲିଜିବୁଲ୍। ଠିକ୍ ଅଛି। ସେ ସ୍କୁଲ ସବଜେକ୍ଟ ଗୁଡ଼ା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଦେଖିନିଅନ୍ତୁ ଆପଣ ଏଠାରେ ସ୍କୁଲ ସବଜେକ୍ଟ ଗୁଡ଼ା କ'ଣ କ'ଣ ଅଛି। ଯଦି ଆପଣ TGT arts ଦେଉଛନ୍ତି, Economics, English, Geography, Hindi, History, Indian economy, Indian geography, Indian polity, ଠିକ୍ ଅଛି। ଆଉ ଦେଖିପାରିବେ ଓଡ଼ିଆ, political science, Sanskrit, landmarks in Indian history। ଏଗୁଡ଼ା ମଧ୍ୟରୁ ଆପଣଙ୍କର ମିନିମମ୍ ଦୁଇଟା ତ ସବଜେକ୍ଟ ଥିବା ହିଁ ଦରକାର। ଯଦି ତିନିଟା ଯାକ ଅଛି, ତାହେଲେ ତ ବହୁତ ବଢ଼ିଆ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିବ ନା, ଦେଖନ୍ତୁ, ଆମେ ଦେଖିଲେ TGT arts ମାନଙ୍କ ଦେଖିଲେ, TGT PCM ଦେଖିବା ଆଉ CBZ ଦେଖିବା। ଦେଖନ୍ତୁ, TGT PCM ଆଉ CBZ ପାଇଁ ଆମର କ'ଣ କ'ଣ କ୍ରାଇଟେରିଆ ରହିଛି ଦେଖନ୍ତୁ। ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ଯଦି ଆପଣଙ୍କର ସାଇନ୍ସରେ ବ୍ୟାଚଲର ଡିଗ୍ରୀ ଅଛି କିମ୍ବା ବିଟେକ୍ କରିଛନ୍ତି କିମ୍ବା BE ଅଛି ୱିଥ୍ ଟୁ ସ୍କୁଲ ସବଜେକ୍ଟ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଠା ମଧ୍ୟ 50% ଆପଣଙ୍କ ମିନିମମ୍ ଥିବା ଦରକାର ଗ୍ରାଜୁଏସନ୍ରେ ଫର୍ UR, ଆଉ 45% ST, SC, PWD, SEBC candidate ପାଇଁ। ଓକେ, ଏଥିସହିତ ଗ୍ରାଜୁଏସନ୍ ସହିତ ଆପଣଙ୍କର BEd ଥିବ, ନହେଲେ 3 year integrated B.Ed M.Ed ଥିବ from any NCTE recognized institution। ଏହା ବ୍ୟତୀତ ଆପଣଙ୍କର ସେମ୍ କ୍ରାଇଟେରିଆ ଯେଉଁଟା ଆର୍ଟ୍ସରେ ଥିଲା, ଆପଣ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, trained graduate teacher in PCM, ଯଦି ଆପଣ PCM କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଥିରୁ ମିନିମମ୍ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଯଦି ତିନିଟା ଯାକ ଅଛି, ତାହେଲେ ତ ବହୁତ ବଢ଼ିଆ। ଠିକ୍ ଅଛି। ଆଉ ଯଦି CBZକୁ ଆପଣ ଯଦି ବିଲଙ୍ଗ, TGT CBZ ଯଦି ଆପଣ ଫର୍ମ ପକାଇବେ, chemistry, botany, zoology, biology, biotechnology, ଏଗୁଡ଼ା ଭିତରୁ ଆପଣଙ୍କର ମିନିମମ୍ ଦୁଇଟା ସବଜେକ୍ଟ ଥିବା ଦରକାର। ଓକେ, ଆଉ ଦେଖନ୍ତୁ, candidate possessing a pass, honours, elective, optional, compulsory subject in life science are provisionally allowed to participate in the recruitment process. However, their candidature shall be subject to the result of SLP DY number ଏତିକି। ଓକେ, ଏହା ଗୋଟେ କେସ୍ ଚାଲିଛି। ଓକେ, ଏହାର ରେଜଲ୍ଟ ଉପରେ ଡିପେଣ୍ଡ କରେ ଯେଉଁମାନଙ୍କର ଲାଇଫ୍ ସାଇନ୍ସ ଅଛି। ବୁଝା ପଡ଼ିଲା? ଦେଖନ୍ତୁ, ସାଂସ୍କ୍ରିଟ ବାଲା ମଧ୍ୟ ତାଙ୍କର କ୍ୱାଲିଫିକେସନ୍ ଦେଖିପାରିବେ। ହିନ୍ଦୀ ରହିଗଲା, ତାପରେ ହେଲା ଉର୍ଦ୍ଦୁ। ଠିକ୍ ଅଛି। ନେକ୍ସଟ ଅଦର ଏଲିଜିବିଲିଟି ଯେଉଁଗୁଡ଼ା ଆମର ଜେନେରାଲି ଥାଏ, ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଓଡ଼ିଆକୁ ପଢ଼ିପାରୁଥିବେ, ଲେଖିପାରୁଥିବେ। ଠିକ୍ ଅଛି। ଆଉ ଓଡ଼ିଆକୁ ନେଇକି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କ୍ରାଇଟେରିଆ ଥାଏ, ତାହା ହିଁ ଅଛି। ଠିକ୍ ଅଛି। ଆଉ ଦେଖିବେ, ଦେଖନ୍ତୁ, ଏହା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶାରେ, ଦେଖନ୍ତୁ, candidate possessing academic or training qualification from boards, universities, institute outside Odisha. Mainly ଯେଉଁ କାହା କଥା କହିଲା ନା, ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା ଯେଉଁମାନେ BEd କରୁଛନ୍ତି। ଦେଖନ୍ତୁ, BEd କେବଳ କହିନି, ଏକାଡେମିକ୍ ମଧ୍ୟ କହିଛି, ମାନେ +3 ବି। ଓକେ, +3 କିମ୍ବା BEd ଯଦି ଆପଣ ଓଡ଼ିଶା ବାହାରେ କରିଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ କିଛି ଏକ୍ସଟ୍ରା ଡକୁମେଣ୍ଟ ଲାଗିବ। Shall have to produce the following document. Okay, କ'ଣ କ'ଣ ନା proof of equivalency from a recognized university. Okay, proof of equivalency ଆପଣଙ୍କୁ ଦେବା ପାଇଁ ପଡ଼ିବ। Affiliation of their institution to a recognized university of board, affiliation ଦେବା ପାଇଁ ପଡ଼ିବ। ଆଉ ରେକଗ୍ନାଇଜେସନ୍ ଅଫ୍ ଯେଉଁମାନେ ବିଇଡ଼ି କରିଛନ୍ତି, ତାଙ୍କର NCTE approval ଥିବା ଦରକାର ତାଙ୍କ ଇନଷ୍ଟିଚ୍ୟୁଟ୍ରେ। ଠିକ୍ ଅଛି। ଏଗୁଡ଼ା ଯେଉଁମାନେ ଆଉଟସାଇଡ଼୍ କରିଛନ୍ତି। ଯେଉଁମାନେ ଷ୍ଟେଟ୍ ଭିତରେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ହେଇଗଲା, ସେଗୁଡ଼ାରେ ଆପଣଙ୍କୁ ଏଗୁଡ଼ା କିଛି ଦେବା ପାଇଁ ପଡ଼ିବ ନାହିଁ। ସେ କଥା କିଛି କହିନି, ଓନ୍ଲି କହିଛି ଯେ ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା ପାସ୍ କରିଛନ୍ତି ଏକାଡେମିକ୍ କିମ୍ବା ଟ୍ରେନିଂ କ୍ୱାଲିଫିକେସନ୍, ଯେଉଁଟା ଆମର ଟ୍ରେନିଂ କରି ଆମର ବିଇଡ଼ିଟା ଆସୁଛି। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ଦେଖନ୍ତୁ, a candidate furnishing certificate, marksheet with grades, ମାନେ ଆଉ CGPA ଯେଉଁମାନଙ୍କର ମାର୍କସିଟ୍ରେ ଅଛି, ସେମାନଙ୍କୁ ନ୍ୟୁମେରିକାଲ ଇକ୍ୱିଭାଲେନ୍ସ, ମାନେ ତାଙ୍କର ମାର୍କ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ତାଙ୍କ କଲେଜରୁ କାଢ଼ିବା ପାଇଁ ପଡ଼ିବ। ଗୋଟେ ଦିନରେ କାମ ହୋଇଯାଏ। ଆପଣ ଆପଣଙ୍କ କଲେଜକୁ ଯାଇକି ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ କାଢ଼ିପାରିବେ, ଯେଉଁ ଆପଣଙ୍କର CGPA to mark. ଠିକ୍ ଅଛି। ତ ତାହା ହିଁ କହିଲା, ଏ କ୍ୟାଣ୍ଡିଡେଟ୍ ଫର୍ନିସିଂ ସାର୍ଟିଫିକେଟ୍, ଯେଉଁମାନଙ୍କର CGPAରେ ଅଛି, ସେମାନଙ୍କୁ ମାର୍କ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଡ୍ୟୁସ୍ କରିପାରିଲେନି, ତାହେଲେ ଆପଣଙ୍କୁ ଡିଭିରେ କାଟି ଦିଆଯିବ। ଠିକ୍ ଅଛି। ଆଉ ଦେଖନ୍ତୁ, must have passed OSSTET in concerned category ଆଉ କନସର୍ନ ସବଜେକ୍ଟ। ଏ ଯେଉଁ କନସର୍ନ କ୍ୟାଟେଗୋରୀ, କନସର୍ନ ସବଜେକ୍ଟ କ'ଣ କହିଲା ନା, ଯଦି ଆପଣ PCMକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ PCMରେ ପାସ୍ କରିଥିବା ଦରକାର ଏବଂ କ୍ୟାଟେଗୋରୀ ଆପଣଙ୍କ SC ଯଦି SCରେ ପାସ୍ କରିଥିବେ, ST ଯଦି SCରେ, STରେ, ଆଉ ଯଦି ଆପଣ SEBC, ତାହେଲେ ଆପଣଙ୍କୁ SEBC ଯଦି କ୍ଲେମ୍ କରୁଛନ୍ତି, SEBCରେ ପାସ୍ ହେଇଥିବା ଦରକାର। ଠିକ୍ ଅଛି, ବୁଝା ପଡ଼ିଲା? ତାହା ହିଁ ହେଲା କନସର୍ନ କ୍ୟାଟେଗୋରୀ ଆଉ କନସର୍ନ ସବଜେକ୍ଟ। ଠିକ୍ ସେହିପରି CBZରେ ମଧ୍ୟ, ଆର୍ଟ୍ସରେ ମଧ୍ୟ ଠିକ୍। ଆଉ ଦେଖନ୍ତୁ, ଏଠାରେ ଯେଉଁମାନେ ତ ପାସ୍ କରିଛନ୍ତି, ସେମାନେ ତ ଆପ୍ଲାଏ କରିପାରିବେ। ଏବେ ଓଷ୍ଟେଟ୍ ଆଉ ଥରେ ବାହାରିଛି, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ at a time of certificate verification ସେମାନଙ୍କୁ ଓଷ୍ଟେଟ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝା ପଡ଼ିଲା? ଦେଖନ୍ତୁ, ଆଉ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା, ଦେଖନ୍ତୁ, method of selection। Method of selection ଦେଖିବା ଯଦି, ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ହେବ। ଦେଖନ୍ତୁ, the selection shall be on the basis of a, ଦେଖନ୍ତୁ, ଏ ରିଟିନ୍ ଟେଷ୍ଟ ଓନ୍ଲି, ମାନେ ସିଙ୍ଗିଲ୍ ଏକ୍ଜାମ୍ ହେବ। ଟୋଟାଲ୍ ମାର୍କସ୍ କେତେ ରହୁଛି ନା 150 ମାର୍କସର ରହୁଛି, ଟୋଟାଲ୍ ସିଙ୍ଗିଲ୍ ଏକ୍ଜାମ୍ ହେବ। ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ରେ ହେବ। ଡ୍ୟୁରେସନ୍ ରହିବ 2 ଆୱାର। 150 ମାର୍କସ୍, 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଏବଂ ଦେଖନ୍ତୁ, 150 ମାର୍କସ୍ ହେଲା, କିନ୍ତୁ କ୍ୱେଶ୍ଚନ୍ ଆସିବ ଆପଣଙ୍କର 100ଟା, କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ କେତେ ରହିବ ନା 1.5। ତାହା ହିଁ ଲେଖିଛି, 100ଟା କ୍ୱେଶ୍ଚନ୍ ଆସିବ, କିନ୍ତୁ 1.5 marks will be awarded for each right answer. ଠିକ୍ ଅଛି। ତ ଆପଣଙ୍କର କେତେ ହେଇଗଲା? 150 ମାର୍କସ୍ ଆସିଗଲା। ଏବଂ ଦେଖନ୍ତୁ, 0.5 ମାର୍କସ୍ ଅଛି ଆପଣଙ୍କର ନେଗେଟିଭ୍ ମାର୍କିଂ। ଠିକ୍ ଅଛି। ଏହା ମଧ୍ୟ ଆପଣ ଦେଖିବେ, ନେଗେଟିଭ୍ ମାର୍କିଂ ମଧ୍ୟ ବହୁତ ବେଶୀ ଅଛି। ମାନେ କେତେ ହେଲା? 1/3, 33% ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଠିକ୍ ଅଛି। ଆଉ ଦେଖିବେ ଯଦି, ଏହା ଆପଣଙ୍କର OMRରେ ହେବ, କମ୍ପ୍ୟୁଟରରେ ହେବନି। ଏଠାରେ କ୍ଲିଅରଲି ଲେଖିଦେଲା ଯେ the questions are to be answered in carbonless OMR answer sheet. ବୁଝା ପଡ଼ିଲା? ଆପଣଙ୍କର ଏକ୍ଜାମ୍ ହେବ ଅଫଲାଇନ୍ OMRରେ। ଟୋଟାଲ୍ ମାର୍କ 150, 100ଟା କ୍ୱେଶ୍ଚନ୍, 1.5 ଲେଖାଏଁ, 0.5 ନେଗେଟିଭ୍ ମାର୍କିଂ ରହିଲା। ସିଙ୍ଗିଲ୍ ଏକ୍ଜାମ୍ ହେବ। ଯେହେତୁ ସିଙ୍ଗିଲ୍ ଏକ୍ଜାମ୍ ହେଉଛି, ଏଥିରେ ଆପଣଙ୍କର ନର୍ମାଲାଇଜେସନ୍ର କିଛି ପ୍ରଶ୍ନ ହିଁ ଉଠୁନି। ବୁଝା ପଡ଼ିଲା? ଯଦି ଆପଣଙ୍କର ମାର୍କ ସମାନ ରହୁଛି, ଦୁଇଟା କ୍ୟାଣ୍ଡିଡେଟ୍ କିମ୍ବା କ୍ୟାଣ୍ଡିଡେଟ୍ ଭିତରେ ଯଦି ମାର୍କ ସମାନ ରହିଲା, ତାହେଲେ ଆପଣ ଗ୍ରାଜୁଏସନ୍ରେ ଯେତେ ମାର୍କ ରଖିଥିବେ, ତାର ଏଗ୍ରିଗେଟ୍ ପରସେଣ୍ଟେଜକୁ ନେଇକି ଆପଣଙ୍କର ର୍ୟାଙ୍କଟା ଆସିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ମଧ୍ୟ ସମାନ ହେଇଯାଉଛି, ତାହେଲେ +2 ଦେଖାଯିବ। +2 ବି ସମାନ ହେଇଗଲା, ଆପଣଙ୍କର ଦେଖନ୍ତୁ ମେଟ୍ରିକୁଲେସନ୍ ଦେଖାଯିବ। ମେଟ୍ରିକୁଲେସନ୍ ବି ସମାନ ହେଇଗଲେ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କର କନସିଡର କରାଯିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଲେଖିଦେଲା ଯେ one sitting on a single day, ଗୋଟେ ଦିନରେ ହେବ, ସିଙ୍ଗିଲ୍ ସିଟିଂ ହେବ, ନର୍ମାଲାଇଜେସନ୍ ଟୋଟାଲି ହେବ ନାହିଁ। ତେଣୁକରି ଠିକ୍ ଅଛି। ଦେଖିବା ଯେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ଅଛି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ସମ୍ବଲପୁର। ଠିକ୍ ଅଛି। ଯଦି ଆପଣଙ୍କର ଏଠାରେ କହିଦେଲା ଯେ depending upon the number of vacancies from the respective zone, in case sufficient number of candidates are not available for the zone excluding Bhubaneswar, the candidates opting for the zones will be accommodated to the nearest zone. ଯଦି କୌଣସି ଜୋନ୍ରେ ପିଲା ହେଲେନି, ତାହେଲେ ଏକ୍ସକ୍ଲୁଡ଼ କରାଯିବ ଏକ୍ସେପ୍ଟ ଭୁବନେଶ୍ୱର, ମାନେ ସେ ଜୋନ୍ ଆଖପାଖ ଜୋନ୍ ଆପଣଙ୍କୁ ଦିଆଯିବ। ଯଦି ପଡ଼ିଲାନି ଫର୍ମ, ତ ପଡ଼ିଯିବ, ଓଡ଼ିଶା ସାରା ପିଲା ପକାଇବେ ମାନେ। ଓକେ।
ଆଉ କ'ଣ ରହିଲା ନା ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଫି ପଡ଼ୁନି, କିନ୍ତୁ ଏହି ଯେଉଁ ଆପଣ ଫର୍ମ ପକାଇବେ SSB TGT, ଏଥିରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। କେତେ ନା 500 ଟଙ୍କା ପଡ଼ିବ ଫର୍ ଯେଉଁମାନେ UR ରହିଲା ଆଉ SEBC category. ଆଉ 200 ଟଙ୍କା ପଡ଼ିବ କାହା ପାଇଁ ନା SC ST। Okay, SC ST ଆଉ ଓକେ। ଆଉ ଦେଖିବା ଯଦି, ଓକେ, ଆପଣ ଯଦି UR category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଆଉ SC ST ଆଉ PWD category ପାଇଁ 200 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା, ଆଉ କ'ଣ ରହିଛି ନା ଦେଖନ୍ତୁ, ସାର୍ଟିଫିକେଟ୍ସ କେଉଁ କେଉଁ ଗୁଡ଼ା ପ୍ରଡ୍ୟୁସ୍ କରିବେ at a time of verification। ଆପଣ ଦେଖିଦେଇଥାନ୍ତୁ, ବେଟର୍ ହେବ ଆପଣଙ୍କୁ DV ଟାଇମ୍ରେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ। ଅନଲାଇନ୍ ଆପ୍ଲିକେସନ୍ ହାର୍ଡ଼ କପି, ଯେଉଁଟା ଆପଣ ଆପ୍ଲାଏ କଲେ ଲାଷ୍ଟରେ ଯେଉଁଟା ଆପଣଙ୍କର ପ୍ରିଣ୍ଟ ବାହାରେ, ତାହାକୁ ଆପଣ ଭଲସେ ସାଇତିକି ରଖିଥିବେ ଏବେରୁ ହିଁ। ସେତେବେଳେ ବି ପ୍ରାୟତଃ ବାହାରିଯିବ, କିନ୍ତୁ ବେଟର୍ ଆପଣ ତାର ଗୋଟେ କପିକୁ, ହାର୍ଡ଼ କପିକୁ, ସଫ୍ଟ କପି ତ ଆପଣ ରଖିଲେ ବେଟର୍, ଡ୍ରାଇଭ୍ରେ ଅପଲୋଡ଼ କରିଦେଇଥିବେ, ତାର ଗୋଟେ ହାର୍ଡ଼ କପି ମଧ୍ୟ ରଖିଥିବେ। ଆଉ HSC certificate, ଯେଉଁଟାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଭଲସେ ଦେଖାଯିବ, ଏହା ଆପଣ ମନେ ରଖନ୍ତୁ, କ୍ଲିଅରଲି ଲେଖିଦେଇଛି। +2 ସାର୍ଟିଫିକେଟ୍, ଓକେ, ଆଉ +3 ସାର୍ଟିଫିକେଟ୍। ଆଉ ଦେଖନ୍ତୁ ଆପଣଙ୍କର BEd certificate, OSSTET certificate, okay, ଯେଉଁଟା ଆପଣଙ୍କର କନସର୍ନ କ୍ୟାଟେଗୋରୀ ଆଉ କନସର୍ନ ସବଜେକ୍ଟ ହେଇଥିବା ଦରକାର। ଦୁଇଟା ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମାଗିବେ। ଦେଖନ୍ତୁ, ଏଠାରେ ଲେଖିଦେଇଛି "similar to the one uploaded in the online application form"। ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ଅପଲୋଡ଼ କରିଥିବେ, ସିମିଲାର ହେଇଥିବା ଦରକାର ଏଇ ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଗୁଡ଼ା। ଓକେ, ଦେଖନ୍ତୁ, mentioning name, roll number on the back। ଆପଣ ବ୍ୟାକ୍ରେ ନେମ୍, ରୋଲ୍ ନମ୍ବର ଲେଖିଦେଇକି ଯିବେ। ଆଉ ଆପଣ ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍ ଏଠାରେ ମାଗିଛି। ଆପଣ ଯେଉଁଠାରେ ଆପଣଙ୍କର ଲାଷ୍ଟ ଇନଷ୍ଟିଚ୍ୟୁସନ୍ ଥିଲା, ଠିକ୍ ଅଛି, ଆପଣ ଯେଉଁଠି ଲାଷ୍ଟ ପଢ଼ିଛନ୍ତି, ଯେଉଁମାନେ B.Ed କରିଛନ୍ତି, ଲାଷ୍ଟ B.Ed ପରେ କିଛି କରିନାହାନ୍ତି, ତାହେଲେ ତାଙ୍କ B.Ed କଲେଜକୁ ଯାଇକି ସେଠାରେ ତାଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ କାଢ଼ିଦେବେ। ଓକେ, ଆଉ ଯେଉଁମାନେ B.Ed ପରେ PG କରିସାରିଲେଣି, ସେମାନେ ଲାଷ୍ଟ ଇନଷ୍ଟିଚ୍ୟୁଟ୍ କହିଛି, ମାନେ ସେ କଲେଜକୁ ଯାଇକି ତାଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ କାଢ଼ି ଆଣିବେ, ତାହା DVରେ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ କହିଛି issued by the appropriate authority। ଆଉ ଦେଖନ୍ତୁ, ରିକ୍ୱାର୍ଡ଼ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର 10thରେ ନାହିଁ। ଓକେ, ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ରହିଲେ ଆମର ଏକ୍ସ ସର୍ଭିସମ୍ୟାନ୍ ରହିଲେ, ଠିକ୍ ଅଛି। ଆଉ ଡିଜାବିଲିଟି ସାର୍ଟିଫିକେଟ୍ ଏଗୁଡ଼ା ରହିଲା। ଆଉ ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ଅଛି NOC, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ତାଙ୍କ ପାଇଁ NOC applicable. Okay, ଆଉ ଦେଖିବା ଯଦି NOC ତାଙ୍କ ପାଇଁ ଦେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଆପଣ ଭଲସେ ଦେଖିଦେବେ। SEBC ଦେଖନ୍ତୁ, ଲାଷ୍ଟ 3 ଇୟର୍ସ ଆପଣଙ୍କୁ ଇସ୍ୟୁ ହୋଇଥିବା ଦରକାର। କେବେ ଡେଟ୍ ନା closing date of online application form। ଆମ ଅଫଲାଇନ୍ ଆମର ଯେଉଁ ଆପ୍ଲିକେସନ୍ ଫର୍ମଟି କେବେ ଲାଷ୍ଟ ଡେଟ୍ ରହିଛି ନା 7/2/2024। ଓକେ, ଆପଣ ଏହାଠୁ ଆପଣ 3 ଇୟର୍ ବ୍ୟାକ୍ କରିଦେବେ। ଏହି ଡ୍ୟୁରେସନ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। କ୍ଲିୟରଲି ଲେଖିଦେଲା ଦେଖନ୍ତୁ, candidates of SEBC category other than creamy layer, ମାନେ non creamy layer, must submit a copy of caste certificate issued by competent authority। A competent authority ବିଷୟରେ ମଧ୍ୟ କହିବି। Okay, within last 3 years before the closing date of submission of online application form। ଠିକ୍ ଅଛି, ଯେଉଁମାନଙ୍କ ପାଖରେ ନାହିଁ, ଆପ୍ଲାଏ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, କମ୍ପିଟେଣ୍ଟ ଅଥରିଟି ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସଙ୍କର ଦେଖନ୍ତୁ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ହିଁ ଇସ୍ୟୁ କରିଥାନ୍ତି। ତ ତାହା ଲେଖା ହେଇଛି, ଏଗୁଡ଼ା ଲେଖା ହେଇଛି revenue officer not below the rank of tahsildar, additional tahsildar। ଆପଣ ଯଦି ନର୍ମାଲି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପ୍ଲାଏ କରିବେ, ତ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ମେନଲି ତହସିଲଦାର ହିଁ ଇସ୍ୟୁ କରିଦିଅନ୍ତୁ, ତ ଆପଣଙ୍କର ତାହା ଭ୍ୟାଲିଡ଼। ଓକେ, ଦେଖନ୍ତୁ, ଏତିକି ଆପଣଙ୍କ ପାଇଁ ଇନଫର୍ମେସନ୍ ରହିଲା, ଆଉ ବୋଧେ କିଛି ଇନଫର୍ମେସନ୍ ନାହିଁ। ଆଶା କରିବି ଯେ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯେଉଁମାନେ ପ୍ରିପେୟାର କରୁଛନ୍ତି SSB TGT ପାଇଁ, ତାଙ୍କ ସହ ଆପଣ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.